ସ୍କୁଲରେ ବଡ଼ ଅଘଟଣ। ସୂଚନା ଫଳକ ପଡ଼ି ଜଣେ ଛାତ୍ର ମୃତ, ଦୁଇ ଆହତ। ମୟୂରଭଞ୍ଜ ଜିଲ୍ଲା ତିରିଂ ବ୍ଲକ ବଡ଼ଭୁଣ୍ଡୁ ସ୍କୁଲରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁସାରେ ଅପରାହ୍ନରେ ପିଲାମାନେ ଖେଳୁଥିବା ବେଳେ ଶୌଚାଳୟ ନିର୍ମାଣ ପାଇଁ ଲାଗିଥିବା ସୂଚନା ଫଳକଟି ପଡ଼ିଯିବାରୁ ତିନି ଜଣ ଛାତ୍ର ଚାପି ହୋଇଯାଇଥିଲେ। ସମସ୍ତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ଜଣଙ୍କୁ ମୃତ ଘୋଷଣା କରିଥିବା ବେଳେ ଅନ୍ୟ ଦୁଇ ଜଣଙ୍କର ଚିକିତ୍ସା ଚାଲିଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇ ଘଟଣାର ତଦନ୍ତ କରୁଛି। ବାରିପଦା ପ୍ରତିନିଧି ମାଣିକଲାଲ ପାଣି ଅଧିକ ସୂଚନା ପାଇଁ ରହିଛନ୍ତି। ମାଣିକଲାଲ, ବଡ଼ ଦୁଃଖଦ ଖବର, କିନ୍ତୁ କେମିତି ଘଟିଲା ଏତେ ବଡ଼ ଅଘଟଣ ଏବଂ ମୃତ ଛାତ୍ର କୋଉ ଶ୍ରେଣୀରେ ପଢୁଥିଲେ କିଏ?
ନିଶ୍ଚିତ ବଡ ପୂଜା, ବଡ ଦୁଃଖଦ ଘଟଣା। ପିଲାମାନେ ଖେଳୁଥିଲେ, ସେଇ ସମୟରେ ଏଇ ଯୋଉ ସୂଚନା ଫଳକଟି ଖସି ପଡିଛି ଏବଂ ତା ଦେହରେ ଚାପି ହେଇଯାଇଥିଲେ ଏଇ ଛାତ୍ର ଜଣକ। ଛାତ୍ର ଜଣକ ପ୍ରଥମ ଶ୍ରେଣୀର ଛାତ୍ର, ମାତ୍ର 7 ବର୍ଷ ବୟସ, ଚାପି ଯାଇଥିଲେ। ଆମେ ବିଇଓଙ୍କର ପ୍ରତିକ୍ରିୟା ନେଇଥିଲୁ, ଯୋଉ ତିରିଂ ବ୍ଲକର ବିଇଓ, ସିଏ ତାଙ୍କ କହିବା ମୁତାବକ ଶିକ୍ଷକ ମାନେ ତାଙ୍କୁ ଯାହା ରିପୋର୍ଟ ଦେଇଛନ୍ତି, ପ୍ରାୟ ଦିନ 3ଟା 30 ମିନିଟ ବେଳକୁ ଛାତ୍ର ଜଣକ ଶୌଚାଳୟ ଯିବା ପାଇଁ, ପରିସ୍ରା ଯିବା ପାଇଁ ସେ କ୍ଲାସରୁ ବାହାରି ଆସିଥିଲେ ଏବଂ ସେଇ ସମୟରେ ଏଭଳି ଅଘଟଣ ଘଟିଲା। ଏଇ ଯୋଉ ସୂଚନା ଫଳକଟି ଥିଲା, ପ୍ରାୟ 2022 ମସିହାର ସୂଚନା ଫଳକଟି ଅତି ନିମ୍ନମାନର କାର୍ଯ୍ୟ ହୋଇଥିବାରୁ ସିଏ ଯାହା ଫଳରେ କି ଓଲଟି ପଡିଥିଲା। କିନ୍ତୁ ଏ ନେଇକି ବିଇଓ ମଧ୍ୟ ଏକ ରିପୋର୍ଟ ମାଗିଛନ୍ତି, କାହାର ଅବହେଳା ରହିଛି, କାହିଁକି ଛାତ୍ର ଜଣକ ଆସିଥିଲେ। ଆଉ ତାଠୁ ବଡ ଦୁଃଖଦ ବିଷୟରେ ହେଲା ଏଇ ଯୋଉ ଛାତ୍ର ଜଣଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସରକାରୀ ସହାୟତା ମଧ୍ୟ ଘୋଷଣା କରାଯାଇନି। ନିୟମ ମୁତାବକ ପ୍ରତ୍ୟେକ ସ୍କୁଲରେ ଛାତ୍ରଛାତ୍ରୀ ମାନଙ୍କର ଇନ୍ସୁରାନ୍ସ କରାଯାଇଥାଏ, କିନ୍ତୁ ଏ ଛାତ୍ର ମାନଙ୍କର ଇନ୍ସୁରାନ୍ସ ମଧ୍ୟ ସେ
ତ ମାଣିକଲାଲ, ଏବେ ପରିବାର ନିଶ୍ଚିତ ଭାବେ ଏ ବାବଦରେ କଣ କହୁଛନ୍ତି ଏବଂ ଅନ୍ୟପଟେ ଯେହେତୁ ଆପଣ କହିଲେ ବିଇଓଙ୍କ ସହିତ ଆପଣ ଆଲୋଚନା କରିଛନ୍ତି, ବିଇଓ କଣ କହୁଛନ୍ତି, ତଦନ୍ତ ହବ କି, ପରିବାର କଣ ଦାବି କରୁଛି, ଅଭିଯୋଗ କଣ ପରିବାରର?
ଦେଖନ୍ତୁ, ବର୍ତ୍ତମାନ ତ ଗୋଟେ ଅଘଟଣ ଘଟିଛି। ଛାତ୍ରଙ୍କୁ ରାଇରଙ୍ଗପୁର ଡାକ୍ତରଖାନାକୁ ଅଣାଯାଇଛି ତାଙ୍କର ଶବ ବ୍ୟବଚ୍ଛେଦ ପାଇଁ। କିନ୍ତୁ ବିଇଓଙ୍କ କହିବା ମୁତାବକ ଏଇଠି ସବୁଠୁ ବଡ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କିଛି କାହା ଉପରେ ଦୋଷ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ତଦନ୍ତ କରାଯାଇନି, ସେ ନେଇକି ତ ସେ ତଦନ୍ତ କରିବେ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେ ଛାତ୍ର ଜଣଙ୍କ ତାଙ୍କର ପ୍ରତ୍ୟେକ ସ୍କୁଲରେ ଇନ୍ସୁରାନ୍ସ ହବାର କଥା, କିନ୍ତୁ ଏ ସ୍କୁଲରେ ଛାତ୍ରଙ୍କର ଇନ୍ସୁରାନ୍ସ ମଧ୍ୟ ନଥିଲା, ଯାହାଫଳରେ କି ସେ କିଛି ଯଦି ଆର୍ଥିକ ସହାୟତା ପାଇପାରନ୍ତେ, ସେ ମଧ୍ୟ ହେଇପାରିବ ନାହିଁ। କିନ୍ତୁ ସେ ବିଇଓଙ୍କ କହିବା କଥା, ଜିଲ୍ଲା ପ୍ରଶାସନ ତରଫରୁ ନିହାତି କିଛି ଆର୍ଥିକ ସହାୟତା ତାଙ୍କୁ ଦିଆଯିବ, କିଭଳି ତାଙ୍କ ବାପା ମାଙ୍କୁ ଆଶ୍ୱାସନା ଦିଆଯିବ ସେ ନେଇକି ବ୍ୟବସ୍ଥା କରାହଉଛି। ଏ ବିଇଓ ତାଙ୍କ ସହିତ ପରିବାର ବର୍ଗ ସହିତ ଅଛନ୍ତି, ତାଙ୍କ ଦୁଃଖରେ ଠିଆ ହେଇଛନ୍ତି ବୋଲି ବିଇଓ ଯାହା ପ୍ରତିକ୍ରିୟାରେ ଦେଇଥିଲେ। କିନ୍ତୁ ତାପରେ ମଧ୍ୟ କହି ରଖିବାକୁ ଚାହିଁବି, ଏଭଳି ଅଘଟଣ ଏକ ନିଶ୍ଚିତ ନିନ୍ଦନୀୟ ଘଟଣା। ସ୍କୁଲରେ ଏଭଳି
ଅତି ଅଭାବନୀୟ, ଦୁଃଖଦ। ସ୍କୁଲରେ ଏଭଳି ଏକ ଅସୁରକ୍ଷିତ ସୂଚନା ଫଳକ ଥିଲା, ଯାହାକି ନିମ୍ନମାନର କାମ ହୋଇଥିଲା ଏବଂ ଯେତେବେଳେ ଛାତ୍ରମାନେ ଖେଳୁଥିଲେ ତାଙ୍କ ଉପରେ ପଡ଼ିଲା, ଜଣେ ଛାତ୍ରର ଜୀବନ ଗଲା। ତଦନ୍ତ ହଉ ଏବଂ ପରିବାରକୁ ମଧ୍ୟ ଯେମିତି ଆପଣ କହିଲେ ତାଙ୍କ ଅଭିଯୋଗ ଦାବିକୁ ଶୁଣାଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମାଣିକଲାଲ।